କାହିଁ ପାଇଁ ବନ୍ଧନ କରିଛ ଅଶୋକ ଆମର?
ଆମର କ୍ଷତି କରିଛି।
କରିଛି। ଛୁଆ ମେଚଡ଼ କଥା କୁହ ବଡ଼, ଜାଣି ନା ଶତ୍ରୁଘ୍ନ ବଡ଼। ସମ୍ଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ରାଜ୍ୟ ଅଶୋକ, ଛାଡ଼ି ଯାଅ ଏଇ ସ୍ଥାନକୁ ରେ, ଛାଡ଼ ରାଜ୍ୟ ଅଶୋକ। ଜ୍ଞାନ ଜାଣିଥିଲେ ରଣ ଯୁଦ୍ଧକୁ ବାହାର। ଏହି କୋଦଣ୍ଡ ବାଣେ କେତେ ଗଲେଣି ଯମ ଭୁବନରେ, ଏହି କୋଦଣ୍ଡ ବାଣେ। ଏବେ ହୋଇଯାଉ ଶକ୍ତିର ପରୀକ୍ଷା।
ପରୀକ୍ଷା।
ହଁ ଆଜ୍ଞା।
ପ୍ରଭୁ, ମୁଁ ଜାଣିଛି ଆପଣ ସେ ଦି ଜଣଙ୍କୁ ମାରିଦେଇଥିବେ। ବଢିଆ ହେଇଛି, ବଢିଆ ହେଇଛି। ମୁଁ ଆଖି ଖୋଲିକି ଦେଖିଦେବି। ହେ! ହରେ ପ୍ରଭୁ, ପ୍ରଭୁ କୁଆଡ଼େ ଗଲେ? ହେ! ହିରେ, ତମର ଏଡେ ସାହସ, ତମେ ପ୍ରଭୁଙ୍କୁ ମାରିଦେଲ। ଛାଡ଼ିବିନି ଆଜି ତମକୁ, ତମକୁ ବାଡେଇକି ଗୋଡ଼ ହାତ ଲମ୍ବା କରିଦେବି। ନାଇଁ ନାଇଁ, ସେ କିଳା ଯାଉ, ଇଏ ପଡ଼ିଛନ୍ତି, ମୁଁ ଆଉ ଜଣଙ୍କୁ ଡାକିବି ନା, ସେମିତି କଣ ଛାଡ଼ିଦେବି ନା କଣ? ମୁଁ ଦୁନିଆ ମାଡ଼ ଖାଇଲିଣି, ଇଏ ଖାଆନ୍ତୁ। ମଣିମା, ଓ ମଝିଆ ମଣିମା, ଭାଇ ଆସ ହେ।
ଅତି କଥା ବର ହୋଇ ସୁମିତ୍ରା ନନ୍ଦନ। ନିଜ ନିଜ କୋଦଣ୍ଡରେ ବସନ୍ତି ବାଣ। ସାକ୍ଷୀ ରହିଥିବ ହେ ଦଶ ଦିଗପାଳ। ଇନ୍ଦ୍ରଜିତ ବୀର ମୁହିଁ କରିଛି ନିହନ।
ମୁଁ କଣ ଦେଖୁଛି ଆଖି ସାଙ୍ଗରେ ଇଏ ଦୁଇ ଜଣଙ୍କୁ ମାରି ସାରିଲେଣି। ଏରା ମରିଛନ୍ତି ନା ବଞ୍ଚିଛନ୍ତି, ମିଛରେ ରୋଲ କରୁଛନ୍ତି, ଦେଖିବାକୁ ପଡିବ। ରହିଥା, ସିଏ ତ ଆଖି ସାଙ୍ଗରେ ପଳେଇଲା, ଆଙ୍କୁ ଟିକେ ପରୀକ୍ଷା କରିଦବା। ଗଲା ଗଲା ରେ ଭାଇ, ଉପରକୁ ସିଏ ବି ଗଲା। ଆରେ ବାପା, ତମେ କାହିଁ ଅଶ୍ୱକୁ ଛାଡୁନ? କାହିଁକି ସେମିତି ହଉଛ? ତମ ସହିତ ମୁଁ ଆଉ ଜଣକୁ ଡାକିବି, ଆଉ ଜଣେ ମଣିମା ଅଛନ୍ତି, ତାଙ୍କୁ ଡାକିବି, ସେ ନିଶ୍ଚୟ ତମକୁ। କଣ ହେଲା ଭାଇ? ତୁ ଧୀରେ କହରେ, ମୁଁ ଡରି ଯାଉଛି। ମଣିମା ଆଜ୍ଞା, କଣ କହିବି, ଆମ ଅଶ୍ୱକୁ ବାନ୍ଧିକି ରଖିଥିଲା, ମତେ ତ ବହେ ବାଡେଇଲେ ବାଡେଇଲେ, ଆମର ଆପଣଙ୍କ ଦୁଇ ଭାଇଙ୍କର କି ଅବସ୍ଥା କରିଛନ୍ତି ମଣିମା, ନିଜେ ଆଖିରେ ଖୋଲିକି ଦେଖନ୍ତୁ।
ରେ ରେ ବାଳକେ, କି କାରଣେ ବାନ୍ଧିଅଛ ଅଶ୍ୱକୁ ଆମ୍ଭର?
କ୍ଷତି କରିଛି।
ଅତି କ୍ରୋଧାଭାର ହୋଇ ସ୍ୱାମୀ ସମ୍ମୁଖରେ ନେଇ ପକାଇଲେ ବାଣ।
ଆରେ ଏଇ କଣ ସବୁ ଚାଲିଛି ତମର? ହେ ପିଲାମାନେ, ଆରେ ଛାଡୁନ କାହିଁକି ଆମ ଅଶ୍ୱକୁ? କାହିଁକି ଏମିତି ଜଣ ଜଣକୁ ମାରୁଛ? ଦେଖିବ ନା ଦେଖିବ। ଆଉ କିଏ ରହିଲା? 1, 2, 3 ଗଲେ, ଆଉ 2 ଜଣ ଅଛନ୍ତି। ମଣିମା, ଏ ହନୁମାନ ମଣିମା, କଣ କହିବି ମଣିମା? ଆପଣଙ୍କୁ ଡାକିବାର ଅଭିପ୍ରାୟ ହଉଛି ଏଇଆ ଯେ ପିଲା ଦି ଜଣ ଡାଳ ପତ୍ର ମୂଳ ଖାଇକିରି ଏତେ ପାୱାରଫୁଲ ଯେ ତିନି ଜଣକୁ ମାରିସାରିଲେଣି। ଆପଣ ତ ସେମିତି ଡାଳ ପତ୍ର ମୂଳ ଖାଇଛନ୍ତି। ଆପଣ ଆଙ୍କ ସହିତ ମୁଲାକାତ କରନ୍ତୁ, ମୁଁ ଛାଡୁଛି ଆପଣଙ୍କ ଲୋକଙ୍କୁ, ସିଏ ମାରି ସାରିଲେଣି।
ଯୁଦ୍ଧ କରିବାକୁ ହୁଏରେ ପ୍ରସ୍ତୁତ।
ତେବେ ହେଇଯାଉ।
ବାପା ରେ, ଓ ବାପା, ଟିକେ ପାଣି ଟିକେ ଦଉନା ପିଇବାକୁ। ତମ ଏରିଆ ତମେ ଜାଣିଥବ। ଯଦି ନ ଦଉଛ କୁରକୁରି ଗୋଟା ଲେଖା ଟିକେ ଖାଇବନି। ମୁଁ ଖାଉଛି, ମତେ କିଛି କୁହ ନାହିଁ। ବାବାରେ, ତମେ ତାକୁ ବି ଉଡେଇ ଦେଲ ନା? ତମେ ଏକ ନମ୍ବର ହଲିସ୍ ଖାଇଛ, ଆଉ ତମ ଭଳିଆ କେହି ଖାଇନାହାନ୍ତି। ତମକୁ ଏଥର ମେନ୍ ଲୋକକୁ ନ ଡାକିଲେ ପାରିବିନି ମୁଁ। ହେ ବାବୁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥାରେ ପୁଅ। ମଣିମା, ବଡ ମଣିମା, କାଇଁ ଆସ ହେ ମଣିମା।
ଦୂତ,
କଣ ନ ହେଇଛି ମଣିମା?
କି କାରଣେ ଡକାଇଲ ମୋତେ?
ଡାକିବାର କାରଣ ଆଜ୍ଞା, ଚାରି ଚାରି ଜଣଙ୍କୁ ଏଇ ପିଲା ଦି ଜଣ ମାରିକିରି ଫ୍ଲାଟ କରିସାରିଲେଣି।
ଦୂତ,
ହଁ, ଆପଣ ବୁଝନ୍ତୁ ମଣିମା।
କିଏ ରେ ବାଳକ ତୁମେ? କି କାରଣେ ବାନ୍ଧିଅଛ ଅଶ୍ୱକୁ ମୋହର? କିଏ ରେ ବାଳକ ତୁମେ? କେଉଁ ଦେଶେ ଘର? କେଉଁ ରାଜା ଅଟନ୍ତି ରେ ପିୟର ତୁମର? ମାତା ନାମ କହି ମନୁ ଦୁଟ ସନ୍ଦେଶ, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ନରେଶ। ପରଶୁରାମ ଗର୍ବ ଭାଙ୍ଗି ବାଳିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିନା ରାବଣ ମାରିଛି। ରାବଣ ଦେବୀ ନାଶିଣ ପୀରତି ରଖିଛି, ସୁକୁମାର ତନୁ ତୁମା ଦେଖି ଲାଗେ ଭୀତି। ଶାନ୍ତ ହୁଅ ବାଳକେ, ଛାଡ଼ି ଦିଅ ଅଶ୍ୱକୁ ମୋହର।
ନା, ଛାଡ଼ିବୁ ନାହିଁ।
ଶାନ୍ତ ହୁଅ, ଶାନ୍ତି ହୁଅ ବାଳକେ, ଛାଡ଼ି ଦିଅ ଯଜ୍ଞ ଅଶ୍ୱକୁ ମୋହର।
ସିଏ ଆମର କ୍ଷତି କରିଛି।
କ୍ଷତି କରିଛି, ଯାହା କ୍ଷତି କରିଛି ତାର କ୍ଷତିପୂରଣ ଦିଆଯିବ।
ଆଗ କ୍ଷତିପୂରଣ ଦିଅ।
ଶାନ୍ତି ହୁଅ ବାଳକେ, ଶାନ୍ତ ହୁଅ।
ତେବେ ଆମ ସାଙ୍ଗେ ଯୁଦ୍ଧ କରି ନେଇଯାଅ ଅଶ୍ୱକୁ ତୁମର।
ତେବେ ଠିକ ଅଛି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ବୋଲ, ନିଦ ହେଇଯାଇଥିଲା ମତେ। ଓହୋ, ସକାଳ ପାଇଲାଣି। ସେ ପିଲା ଦିଟା ବାବାରେ, ହସ ମନକୁ ପଳଉଛି। ଏ ବାବା, ଆରେ ତମେ ଆଉ ଥରେ ସମସ୍ତଙ୍କୁ ମାରି ସାରିଲଣି। ଗୋଟେ କାମ କରୁଛି, ଆଉ ମୁଁ ରହିବିନି ରେ ବାପା। ତମେ ଅଶ୍ୱକୁ ରଖ କି ଯାହାକୁ ରଖୁଛ ରଖ, ତମେ ମତେ ବାଡେଇ ପକେଇବ। ଆଉ ରହିବିନି, ମୁଁ ଚାଲିଲି ବାବୁରେ, ମୁଁ ଯାଉଛି, ଆଉ ରହିପାରିବିନି। ତମେ ଅଶ୍ୱକୁ ବାନ୍ଧିକି ରଖିଥିଲା ଭିତରେ ମୁଁ ଏଠୁ ଖସିକି ପଳେଇବି, ଯାଉଛି, ଆଉ ରହିବି ନାହିଁ, ଯାଉଛି।